ବରକୋଳି ଆଚାର କାହାକୁ ବା ଭଲ ନ ଲାଗେ ଏ ଆଚାରଟି? ତେବେ ଚାଲନ୍ତୁ କେମିତି ଏହାକୁ ପ୍ରସ୍ତୁତ କରିବା। ବରକୋଳିକି ଆମେ ପାଣିରେ ପକାଇ 2-3 ଦିନ, ତାପରେ ଖରାରେ ଶୁଖେଇ ନେଇଥିବା 2 ଦିନ, ତାପରେ ତାକୁ ରଖିବା। ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ପାନମଧୁରୀ, ଜିରା, ଶୁଖିଲା ଲଙ୍କା, କଳା ଜିରାକୁ ଦେଇ ଗୋଟେ ଆମର ଜୁଆଣିକୁ ଦେଇ ଗୋଟେ ମସଲା ପ୍ରସ୍ତୁତ କରିନେବା। ତାପରେ ଗୁଡ଼ ରେଡ଼ି କରି ରଖିଥିବା। କିଲେ 1 କେଜିର ବରକୋଳିକୁ ମୁଁ ନେଇଛି ଅଧ କିଲେ ଗୁଡ଼। ଦେଖନ୍ତୁ, ଗୁଡ଼ ଲକ୍ଷ୍ୟ କରିବେ, ଗୁଡ଼ ଯେମିତି ପାଗ ନ ହେବ। ଗୁଡ଼ ପାଗ ହେଇଗଲେ ଆଚାର ଆମର କେମିତି ତାର ଭଳିଆ ହେଇଯିବ। ଗୁଡ଼ ଟିକେ ଫୁଟି ଆସିବା ମାତ୍ରେ ଆମେ ରଖିଥିବା ବରକୋଳିକୁ ସେଥିରେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆମେ ତାହାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ୟା ଭିତରେ ତ ମସଲା ଆମେ ରେଡ଼ି କରି ରଖିସାରିଥିବା, ସେସବୁକୁ ମିଶାଇ ନେବା। ଆଉ ଏଥିରେ ଗୋଟେ ଜୁଆଣି ଦେଲେ ବହୁତ ଭଲ ହେବ। ଆଉ ଏଥିରେ ଗରମ ମସଲା ବି ପକାନ୍ତୁ, ଆବଶ୍ୟକ ଅନୁଯାୟୀ ଲୁଣ। ଚାହିଁବେ ଯଦି ଟିକେ ରାଗ ଅଧିକା ପାଇଁ ଶୁଖିଲା ଲଙ୍କା କିମ୍ବା ଲଙ୍କା ଗୁଣ୍ଡ ପାଉଡ଼ର ୟୁଜ୍ କରିପାରିବେ। ଏମିତି କରିବେ। ଦେଖନ୍ତୁ, ମୋର କୋଳି ଭଲ ଭାବେ ସିଝିଗଲାଣି, ଆପଣଙ୍କୁ ମୁଁ ଦେଖେଇଦେବି। ଆଉ ଏମିତି ଇଏ ମାରିକି ଦେଖନ୍ତୁ, ଚଟୁ ଲଗେଇକି ଦେଖନ୍ତୁ, ଏମିତି ଭଲ ଭାବେ ସିଝି ଯାଇଛି। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଚୁଲିରେ ରୋଷେଇ କରିବାକୁ ବହୁତ ଭଲ ପାଏ, ତେଣୁ ମୁଁ ଏଥିରେ ଚୁଲିରେ କରିଛି। ଆପଣ ଚାହିଁଲେ ଗ୍ୟାସ୍ରେ କରିପାରିବେ। ତେଣୁ ଦେଖନ୍ତୁ, ଏମିତି ସବୁ ମସଲା ରେଡ଼ି କରିଥିଲି, ସେଗୁଡ଼ାକ ଏବେ ପକାଇଦେବି। ଦେଖିପାରୁଥିବେ, ମୁଁ ଗୋଟେ ଜୁଆଣି, ଗରମ ମସଲା ଆଉ ସବୁ ଯେତିକି ମସଲା ତିଆରି କରିଥିଲି, ସେଥିରୁ ମୋର ସବୁତକ ଦରକାର ହେଲା ନାହିଁ, ତେଣୁ ମୁଁ କିଛି ରଖିଦେଇଛି। ତ ଆପଣ ଆବଶ୍ୟକ ଅନୁଯାୟୀ ମସଲା ନେବେ, ନହେଲେ ପିତା ହେଇଯିବ ଅଧିକ ମସଲା ଦେଲେ। ଦେଖନ୍ତୁ, କାଳେ ଗୁଡ଼ ପାଗ ହେଇଯିବ, ସେଥିପାଇଁ ମୁଁ କଡ଼େଇକୁ ଚୁଲିରୁ ଓହ୍ଲେଇ ଦେଇଥିଲି। ଏବେ ପୁଣି ବସେଇ ଦେଇକି ତାକୁ ଟିକେ ମିକ୍ସ କରିନେବା ସବୁ। ତାପରେ ମସଲା ରଖିଥିବା ତାକୁ ଦେଇଦେବା। ତାକୁ ଦେଇ ସାରିଲା ପରେ ଆମେ ସବୁକୁ କିଛି ସମୟ, 1 ମିନିଟ୍ କି 2 ମିନିଟ୍ ହେବ ଫୁଟେଇ ନେବା। ତାପରେ ଆମେ ଏହାକୁ ଓହ୍ଲେଇ ଦେବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ। ତେଣୁ ଏହାକୁ ବେଳେ ଟ୍ରାଏ କରନ୍ତୁ ଘରେ, ଭଲ ଲାଗିବ ନିଶ୍ଚୟ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ପସନ୍ଦ ଆସେ, ଏଇଟା ନିଶ୍ଚୟ ଘରେ ତିଆରି କରିବେ। ମୁଁ ଏମିତି ସବୁ ରେସିପିକୁ ଆମର ଚୁଲିରେ ଆଉ ତିଆରି କରେ, ତେଣୁ ମୋତେ ବହୁତ ଭଲ ଲାଗେ ଚୁଲିର ରେସିପି ସବୁ ମାନେ କରିବା ପାଇଁ। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଚୁଲିରେ ଆଉ ଗ୍ୟାସ୍ରେ ମାନେ ରେସିପିଟା ଯାହାହେଲେ ବି ଫରକ ରହିବ। ଦେଖନ୍ତୁ, ମୋର ଏବେ ମାନେ ପ୍ରସ୍ତୁତ ହେଇସାରିଛି ଆଚାରଟି। ୟାକୁ ଆପଣ କ'ଣ କରିବେ ନା, ଗୋଟେ କାଚ ଜାର୍ରେ ରଖିଦେବେ। ମୁଁ ଏଥିରେ ତେଲ ଜମା ବି ୟୁଜ୍ କରିନି। ମଝିରେ ମଝିରେ ୟାକୁ ଖରା ଦେଇଦେବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ରହୁଛି।